ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଆପଣମାନଙ୍କର ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି DSE Odisha ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ପ୍ରକାଶ କରିଛନ୍ତି। ଏଇଠି ଦେଖିନିଅନ୍ତୁ, ଡେଟ୍ ଅଛି 3/12/2021। ଆପଣମାନଙ୍କର ଦେଖିନିଅନ୍ତୁ, ଆପଣମାନଙ୍କର ଏଇ ଲିଷ୍ଟରେ ଆପଣମାନେ ଦେଖିପାରିବେ, ଏଥିରେ provisional select list trained graduate arts ଟିଚରମାନଙ୍କ unreserved, SEBC, SC, ST ପ୍ରତ୍ୟେକ କ୍ୟାଟେଗୋରୀ ଆମର ଆର୍ଟ୍ସର SC, ST, SEBC, unreserved ପ୍ରତ୍ୟେକ କ୍ୟାଟେଗୋରୀର ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଅଛି। ଯେଉଁମାନେ ସିଲେକ୍ଟ ଲିଷ୍ଟରେ ରହିଲେ ସେମାନେ ସମସ୍ତେ ଚାକିରି କରିବା ପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆମେ କ୍ଲିଅରଲି ଦେଖିନେବା ଆପଣଙ୍କର କଟ୍ ଅଫ୍ କେତେ ଗଲା। ଇଏ ହେଉଛି ଟୋଟାଲ୍ ଫାଇନାଲ୍ କଟ୍ ଅଫ୍, ଯେଉଁମାନେ ରହିଲେ ହିଁ ସେମାନେ ଚାକିରି କରିବେ। ଏବଂ ଆପଣମାନେ ଦେଖିନେବେ ଆପଣମାନଙ୍କର ପ୍ରତ୍ୟେକ କ୍ୟାଟେଗୋରୀ ଯେଉଁ ଆମର ସ୍ପେଶିଆଲ୍ କ୍ୟାଟେଗୋରୀ ଅଛନ୍ତି, ଆପଣମାନଙ୍କର PWD କେତେ ଜଣ କେଉଁ କ୍ୟାଟେଗୋରୀରେ ଗଲେ ସେସବୁ ମଧ୍ୟ ଡିଟେଲ୍ସ ଆମେ ଦେଖିବା। ତା ସହିତ ଏଥିରେ ଦେଖିନିଅନ୍ତୁ ଆପଣମାନଙ୍କର ସାଇନ୍ସର PCMର ପ୍ରତ୍ୟେକ କ୍ୟାଟେଗୋରୀ, ତାପରେ CBZ, ତା ସହିତ ଆପଣମାନଙ୍କର ଏଇ 3ଟି କ୍ୟାଟେଗୋରୀ ଆପଣମାନଙ୍କର ରହିଛି, ଆପଣମାନେ ଦେଖିନେବେ। ତାପରେ ଏଠି କ୍ଲିଅରଲି କହିନେଇଛି, ଏଇଠି ହେଉଛି ଆପଣମାନଙ୍କର କମନ୍ ମେରିଟ୍ ଲିଷ୍ଟ। ଏଇମାନେ ସମସ୍ତେ ଏନଗେଜମେଣ୍ଟ ଲେଟର୍ ପାଇବେ କେତେବେଳେ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣମାନଙ୍କର ଏଇ ଡାଟାକୁ ପୁଣି ଥରେ ଭେରିଫିକେସନ୍ କରିବେ। ଆବଶ୍ୟକ ପଡ଼ିଲେ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ସେମାନେ ଆଉ ଥରେ କ୍ୱେରି କରିପାରନ୍ତି, ଭେରିଫିକେସନ୍ ମଧ୍ୟ କରିପାରନ୍ତି ଯଦି ଆବଶ୍ୟକ ପଡ଼େ। ଏବଂ ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର ଏଇ ଏନଗେଜମେଣ୍ଟ ଏଇ ନିମ୍ନଲିଖିତ କେସ୍ ଉପରେ, ଏଇ କେସ୍ର ଆଉଟକମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଆପଣମାନେ ଦେଖି ନେଉଥିବେ ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ଉପରେ ଆପଣମାନଙ୍କର ଏତେ ସବୁ କେସ୍ ଅଛି। ଦେଖି ନିଅନ୍ତୁ, ଏସବୁ ହେଉଛି WPC number. ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଆପଣମାନଙ୍କର ଯେତେ ସବୁ ଲିଷ୍ଟ ଆସିବ ସବୁ ହେଉଛି ପ୍ରୋଭିଜନାଲ୍। ଏଇଠି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ହେଲେ ମଧ୍ୟ ଏଇଟାକୁ ପ୍ରୋଭିଜନାଲ୍ କୁହାଯାଉଛି, କାରଣ ଏଥିରେ ମଧ୍ୟ ଆବଶ୍ୟକ ପଡ଼ିଲେ ମଡ଼ିଫିକେସନ୍ ହେଇପାରିବ। ଆବଶ୍ୟକ ପଡ଼ିଲେ ଏଥିରେ ମଧ୍ୟ ଯେଉଁ ଆପଣମାନଙ୍କ ଉପରେ ଯେଉଁ କୋର୍ଟ କେସ୍ ଗୁଡ଼ିକ ଦେଖିଲେ ସେଗୁଡ଼ିକ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇପାରିବ ଯଦି ସେମାନେ କେସ୍ରେ ୱିନ୍ କରନ୍ତି। ତାପରେ ଆବଶ୍ୟକ ଯଦି ପଡ଼ିବ, ଯଦି ଯାହାର ମନେକର ଭୁଲଭାଲରେ କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର ଏଣ୍ଟ୍ରି ହେଇଯାଇଛି ଅଧିକ ମାର୍କ ହୋଇ, ସେମାନଙ୍କୁ ମଧ୍ୟ ଡିଲିଟ୍ କରାଯାଇପାରିବ। ଏବଂ ଯଦି କାହାର ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟରେ ଫର୍ଜ ଥିବ ସେମାନେ ମଧ୍ୟ ଏଥିରୁ ଡିଲିଟ୍ ହୋଇପାରିବେ। ତେଣୁ ଏଇଠି ଟୋଟାଲ୍ ହେଉଛି ଆବଶ୍ୟକ ପଡ଼ିଲେ ଯଦି ଯେଉଁମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଥିଲେ ସେମାନେ ଏଇ ଯଦି ଭୁଲରେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟକି ଆସିପାରିନାହାନ୍ତି ସେମାନେ ମଧ୍ୟ ଇନକ୍ଲୁଡ଼ ହୋଇପାରିବେ। ଏବଂ ଆବଶ୍ୟକ ପଡ଼ିଲେ ଏଥିରେ ମଧ୍ୟ କରେକ୍ସନ୍ ହୋଇପାରିବ ଯଦି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ କିମ୍ବା ଆପଣମାନଙ୍କର ଟାଇପିଂ ମିଷ୍ଟେକ୍ ଥିବ କିମ୍ବା ପ୍ରୋଗ୍ରାମିଂରେ କିଛି ଗୋଟେ ମିଷ୍ଟେକ୍ ଥିବ, ତେଣୁ ସେଗୁଡ଼ିକ ମଧ୍ୟ କରେକ୍ସନ୍ ହୋଇପାରିବ। ଏବଂ ଯେଉଁମାନେ ଏଇ ଲିଷ୍ଟରେ ରହିଲେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନେ ସେମାନେ ଡିଷ୍ଟ୍ରିକ୍ଟ ଚଏସ୍ ଫିଲିଂ କରିପାରିବେ 4/4/12/2021 12:30ରୁ 6/12/2021 ଆପଣଙ୍କର 12 10 10ଟା ଭିତରେ, ଦିନ 12:30ରୁ ରାତି 10ଟା ଭିତରେ ଆପଣ ଚଏସ୍ ଫିଲିଂ କରିପାରିବେ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ, ଯେଉଁଟା DSE Odisha ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବଲ୍ ହୋଇଯିବ। ତାପରେ ଚାଲନ୍ତୁ ଦେଖିନେବା ଆମେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖିଦେବା। ଆପଣମାନେ ଦେଖି ନିଅନ୍ତୁ, ଇଏ ହେଉଛି ଆପଣମାନଙ୍କର TGT ଆର୍ଟ୍ସର ଅନରିଜର୍ଭ। ଦେଖି ନିଅନ୍ତୁ, TGT arts unreserved ଆମେ ଜାଣିଛେ ପ୍ରଥମ ଯାଇଛି 115। ଆମେମାନେ ଚାଲନ୍ତୁ ତଳକୁ ମୁଁ ସ୍କ୍ରଲ୍ କରୁଛି, ଆପଣମାନେ ଦେଖିନେବା। ଆପଣମାନେ ଦେଖି ନିଅନ୍ତୁ, ଅନରିଜର୍ଭ ଆମର ପାଖାପାଖି ଆମେ କହିଥିଲେ 1149, 1100, ଦେଖି ନିଅନ୍ତୁ, ଦେଖିନିଅନ୍ତୁ 1156, 1156 ଆପଣମାନଙ୍କ ଅନରିଜର୍ଭ ଯାଇଛି ଆର୍ଟ୍ସରେ। ଆପଣମାନେ ଦେଖି ନିଅନ୍ତୁ PWD candidate କେତେ ଜଣ ଅଛନ୍ତି। ଏ 4 ରହିଲେ, 5, 6, 7, 8, ଆପଣ ଗଣି ନିଅନ୍ତୁ। ଇଏ ହେଉଛି UR PWD ଯାଇଛନ୍ତି। ତାପରେ ଆପଣମାନେ ଦେଖି ନିଅନ୍ତୁ SEBC, ଆପଣମାନେ ଦେଖି ନିଅନ୍ତୁ SEBCରେ ଆପଣମାନଙ୍କର କଟଅଫ୍ ଗଲା, ଦେଖି ନିଅନ୍ତୁ SEBCରେ ଆପଣମାନଙ୍କର କଟଅଫ୍ ଗଲା 66। ଆପଣମାନେ ଦେଖି ନିଅନ୍ତୁ SEBCରେ ଆପଣଙ୍କର କଟଅଫ୍ ଗଲା, SEBCରେ ଦେଖି ନିଅନ୍ତୁ ଆପଣଙ୍କର କଟଅଫ୍ ଗଲା, ଇଏ PWD କ୍ୟାଣ୍ଡିଡେଟ୍ଙ୍କର ଯାଇଛି 30.42, ରାଇଟ୍। ଏଇଠି ସବୁ PWD candidate ପାଇଛନ୍ତି। ଆପଣମାନେ ଯଦି ଆକ୍ଚୁଆଲି କଟଅଫ୍ ଦେଖିବେ SEBCର, ଆପଣ ଦେଖି ନିଅନ୍ତୁ 72.75 SEBCରେ ଆପଣଙ୍କର କଟଅଫ୍ ଗଲା।
ଫାଇନାଲ୍ କଟଅଫ୍ ମୁଁ ବି ସେତିକି କହିଥିଲି, 72.75 ଗଲା। ଆପଣମାନଙ୍କର ଯଦି ଅନରିଜର୍ଭ ଆପଣ ଦେଖିବେ, ଅନରିଜର୍ଭ ତ PWD ଯାଇଛି ଆମର 34। ମୁଁ କହିଥିଲି ସମସ୍ତେ ପ୍ରାୟ ପାଇଯିବେ ଏଠି PWD candidate. ଆପଣମାନେ ଦେଖିନିଅନ୍ତୁ, ଯଦି ଆପଣମାନେ ଅନରିଜର୍ଭ କଟଅଫ୍ ଦେଖିବେ ତାହେଲେ ସେଇ 70 ଦେଖିନିଅନ୍ତୁ, 73.75 ଯାଇଛି ମଧ୍ୟ ଅନରିଜର୍ଭ କଟଅଫ୍। ତେଣୁ ଇଏ 72.35, ଏଇଟା 73 ପଏଣ୍ଟ। ଆଉ ଆପଣମାନେ ଜାଣିଛନ୍ତି SC ଦେଖିନିଅନ୍ତୁ, SC ST ପ୍ରାୟ ସମସ୍ତ କ୍ୟାଣ୍ଡିଡେଟ୍ ଆପଣମାନେ ଦେଖିବେ ପାଇଯାଇଥିବେ। ଆପଣମାନେ ଦେଖିନିଅନ୍ତୁ, SC ଆପଣମାନଙ୍କର ଯାଇଛି, ଆପଣମାନେ ଦେଖିନିଅନ୍ତୁ। SC ତ ଯେଉଁମାନେ ପାସ୍ ଜଷ୍ଟ କରିଛନ୍ତି ସେମାନେ ମଧ୍ୟ ପାଇଛନ୍ତି। ଆପଣମାନେ ଯଦି ଦେଖିବେ SC ଦେଖନ୍ତୁ 37, ମାନେ 18 ପ୍ଲସ୍ 18 ଇକ୍ୱାଲ୍ ଟୁ 36, ମିନିମମ୍ 36 ମାର୍କ ରହିବା କଥା। 37 ସେ ଯିଏ ରଖିଛନ୍ତି ସେ ମଧ୍ୟ ପାଇଛନ୍ତି। STରେ ମଧ୍ୟ ଆମେ ଦେଖିବା ଆବଶ୍ୟକତା ନାହିଁ, STରେ ମଧ୍ୟ ଆମର ସମସ୍ତେ ପାଇଯାଇଥିବେ, ଆପଣମାନେ ଦେଖିପାରୁଛନ୍ତି। ତାପରେ ଚାଲନ୍ତୁ ଆମେ ଦେଖିବା ଆପଣମାନଙ୍କର ନେକ୍ସଟ କାଟାଗୋରୀ। ମୁଁ ଡିଟେଲ୍ସ କଟଅଫ୍ ସହିତ ଆପଣମାନଙ୍କ ସହିତ ଆଲୋଚନା କରୁଛି, ତେଣୁ ଆପଣମାନେ ଆ ପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣ ଏଇଟା ଦେଖିନିଅନ୍ତୁ, ଆପଣମାନଙ୍କର PCM ଅଛି। PCMରେ ଆପଣମାନେ ଦେଖିନିଅନ୍ତୁ, ଟୋଟାଲ୍ CBT mark ଅଛି। ଏଇଟା ହେଉଛି ଆମର SCBC, right. ଆମେ ଏଠି କରିନେଲେ ଆପଣମାନେ, ଆମେ ପ୍ରଥମେ ଦେଖିନେବା, ଆପଣମାନଙ୍କର ଦେଖିନିଅନ୍ତୁ, ଆପଣମାନେ PCMର ଇଏ ହେଉଛି ଅନରିଜର୍ଭ। ଦେଖିନିଅନ୍ତୁ, ଅନରିଜର୍ଭ ହାଇଏଷ୍ଟ ହେଉଛି 116.75। ଆମେ ଲାଷ୍ଟ କଟଅଫ୍ ଦେଖିଦେବା PCMର କେତେ ଯାଇଛି, ଆପଣମାନେ ଦେଖିନିଅନ୍ତୁ। ଲାଷ୍ଟ କଟଅଫ୍ PCMର ଆପଣମାନଙ୍କର ଯାଇଛି, ଦେଖିନିଅନ୍ତୁ, ଆପଣମାନେ ଦେଖିନିଅନ୍ତୁ। PCMରେ ଆପଣମାନଙ୍କର ଓମେନ୍ ରିଜର୍ଭେସନ୍ ଯାଇଛି, ଆପଣମାନେ ଦେଖିନିଅନ୍ତୁ। ଯେହେତୁ PCMରେ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ, PCMରେ ଓମେନ୍ କ୍ୟାଣ୍ଡିଡେଟ୍, PCMରେ ଦେଖ ଲାଷ୍ଟ ଯାଇଛି 61.25, ଆର୍ଟ୍ସରେ ଯାଇଛି ଲାଷ୍ଟ 61.2, ସରି, PCMରେ ଲାଷ୍ଟ କଟଅଫ୍ ଅନରିଜର୍ଭ ଯାଇଛି 61.25। ତାପରେ ଦେଖିନିଅନ୍ତୁ ଆମର ଅନରିଜର୍ଭ ଓମେନ୍ PWD ଜଣେଇଛି ଆସିଛି, ରାଇଟ୍। ତାପରେ ଦେଖନ୍ତୁ ଓମେନ୍ ସବୁ ଯାଇଛି, ରାଇଟ୍, ଓମେନ୍, ତେଣୁ ଅନରିଜର୍ଭ ଓମେନ୍ ମଧ୍ୟ ଯାଇଛି, ଆପଣମାନେ ଦେଖିନିଅନ୍ତୁ। ଅନରିଜର୍ଭ ଓମେନ୍ ଆମେ ଯେଉଁ ଦେଖିବା, ଏଠି ଦେଖିନିଅନ୍ତୁ, ଅନରିଜର୍ଭ ଓମେନ୍ PWD ମଧ୍ୟ ଯାଇଛି। ଆପଣ ଅନରିଜର୍ଭ ଓମେନ୍ 55.25 ପର୍ଯ୍ୟନ୍ତ ଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିନିଅନ୍ତୁ PCM SCBC, ଆପଣମାନେ ଦେଖିନିଅନ୍ତୁ। PCMରେ ଆମେ ଯଦି SCBC ଦେଖିବା, ଆପଣମାନେ ଦେଖିପାରୁଥିବେ PCMର SCBC ଆପଣମାନଙ୍କର କଟଅଫ୍ ଗଲା କେତେ, ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କର SCBC cutoff ଯାଇଛି, ଆପଣମାନଙ୍କର SCBC cutoff ଯାଇଛି, ଆପଣମାନେ ଦେଖି ନିଅନ୍ତୁ 62.5। ତାପରେ ଆପଣମାନଙ୍କର SCBC PWD ଆସିଲା। SC ଆପଣମାନେ ଦେଖିନିଅନ୍ତୁ, SC ପ୍ରାୟ ସମସ୍ତେ ପାଇଯାଇଥିବେ, ଆପଣମାନେ ଦେଖିବେ। ଦେଖନ୍ତୁ 38.25 SC ଯିଏ ରଖିଛି ସିଏ ମଧ୍ୟ ପାଇଯାଇଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଆପଣମାନେ ST category ତ ସମସ୍ତେ ପାଇଥିବେ। ତାପରେ ଦେଖିନେବା ଆମେ CBZ unreserved, ଆପଣମାନେ ଦେଖିନିଅନ୍ତୁ। CBZ ଆପଣମାନଙ୍କର CBZ unreserved କେତେ ଯାଇଛି ଆପଣମାନେ ଦେଖିନେବା, ଦେଖିନିଅନ୍ତୁ। CBZ unreserved ଆପଣମାନଙ୍କର ଗଲା, ଦେଖିନିଅନ୍ତୁ, CBZ unreserved ଗଲା 72.5, ରାଇଟ୍। ତାପରେ ପଳେଇ ଆସିଲା ଆମର PWD category. ତାପରେ SCBC ଆପଣମାନେ ଦେଖିନିଅନ୍ତୁ, SCBC ଗଲା 72.25, ଆମେ ଡିସ୍କସନ୍ କରିଥିଲେ SCBC। ତାପରେ PWD ଆସିଲା, ଆପଣମାନେ ଦେଖୁଥିବେ। ତାପରେ ଦେଖିନିଅନ୍ତୁ CBZ SC ଆମର ସମସ୍ତ ପ୍ରାୟ ପାଇଯାଇଥିବେ, ଆପଣମାନେ ଦେଖିନିଅନ୍ତୁ। 40.5 ପର୍ଯ୍ୟନ୍ତ ଆସିଛି SC। ତାପରେ ST ଦେଖିନିଅନ୍ତୁ, ST ଆମର ପଳେଇ ଆସିଛି। ଆଉ ଦେଖିନିଅନ୍ତୁ ST ପ୍ରାୟ ସମସ୍ତେ ପାଇଯାଇଛନ୍ତି, ଆପଣମାନେ ଦେଖିନିଅନ୍ତୁ 38.25 ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ଇଏ ତେଲୁଗୁ କ୍ୟାଣ୍ଡିଡେଟ୍ ଆମର ଅନରିଜର୍ଭରେ 3 ଜଣ ଅଛନ୍ତି, ରାଇଟ୍। ସେତିକି ଆମେ ଡିଟେଲ୍ସ ଆଉ ଯାହା ରହିଲା ନେକ୍ସଟ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ରହିବ। ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ମୋର ଟେଲିଗ୍ରାମ ରେ ଜଏନ୍ ହେଇଯିବେ, କାରଣ ଏଇ ଟେଲିଗ୍ରାମରେ ମୁଁ ଏଇ PDF file ପଠାଇବା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ PDF file ମଧ୍ୟ ପଠାଉଛି। ତେଣୁ ଆପଣମାନେ ସମସ୍ତେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।